ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ହୋଇଛି ଅଗ୍ନିକାଣ୍ଡ। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ଓ ବାୟୋକେମିକାଲ ସେକ୍ସନରେ ଗତ ରାତିରେ ନିଆଁ ଲାଗିଥିଲା। ଏଥିରେ ବହୁ ଇଲେକ୍ଟ୍ରିକାଲ ଉପକରଣ, ରାସାୟନିକ ପଦାର୍ଥ ଜଳିଯାଇଛି। ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଘଟିଛି ଅଗ୍ନିକାଣ୍ଡ। ବହୁ ସାମଗ୍ରୀ ପୋଡ଼ିଯାଇଥିବା ମଧ୍ୟ ସୂଚନା ରହୁଛି। ତେବେ ଏମକେସିଜି ମେଡ଼ିକାଲର ରୋଗ ନିଦାନ କେନ୍ଦ୍ରରେ ଘଟିଛି ଏହି ଅଗ୍ନିକାଣ୍ଡ। ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ଅଗ୍ନିକାଣ୍ଡ ଘଟିଛି ଏବଂ ମୁଖ୍ୟ ପରୀକ୍ଷାଗାର ତା ସହିତ ବାୟୋକେମିକାଲ ସେକ୍ସନରେ ଗତ ରାତିରେ ନିଆଁ ଲାଗିଯାଇଥିଲା। ଇଲେକ୍ଟ୍ରିକାଲ ଉପକରଣ ଏବଂ ରାସାୟନିକ ପଦାର୍ଥ ମଧ୍ୟ ଜଳିଯାଇଛି। ତେବେ ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିବା ଜଣାପଡ଼ିଛି। ଅନେକ ଜିନିଷ ମଧ୍ୟ ନଷ୍ଟ ହୋଇଯାଇଛି, ସାମଗ୍ରୀ ପୋଡ଼ିଯାଇଛି, ଯାହାଫଳରେ କ୍ଷତି ମଧ୍ୟ ହୋଇଛି। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ବାୟୋକେମିଷ୍ଟ୍ରି ବିଭାଗରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ଏବଂ ବାୟୋକେମିକାଲ ସେକ୍ସନରେ ଗତ ରାତିରେ ନିଆଁ ଲାଗିଯାଇଥିଲା। ବହୁ ଇଲେକ୍ଟ୍ରିକାଲ ଉପକରଣ ସମେତ ରାସାୟନିକ ପଦାର୍ଥ ମଧ୍ୟ ଜଳିଯାଇଥିବା ଜଣାପଡ଼ିଛି। ଆଉ ଏହାର କାରଣ କୁହାଯାଉଛି ସର୍ଟ ସର୍କିଟ୍ କାରଣରୁ, ଏସି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯାହାଫଳରେ ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ନିଆଁ ଲାଗିଯାଇଛି। ଖବର ପାଇ ଦମକଳ ବାହିନୀ ସେଠାରେ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ରାତିରେ ନିଆଁ ଲିଭାଇବା ପାଇଁ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ କାରଣରୁ ହୋଇଛି। ଏସି ସର୍ଟ ସର୍କିଟ୍ରୁ ଲାଗିଯାଇଥିଲା ନିଆଁ, ଯାହାଫଳରେ ବହୁ ସାମଗ୍ରୀ ପୋଡ଼ିଯାଇଛି, କ୍ଷତି ମଧ୍ୟ ହୋଇଛି। ଅନେକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ରୋଗ ନିଦାନ କେନ୍ଦ୍ରରେ ଘଟିଛି ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ଅଗ୍ନିକାଣ୍ଡ ଘଟିଛି। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ଓ ବାୟୋକେମିକାଲ ସେକ୍ସନରେ ଗତ ରାତିରେ ନିଆଁ ଲାଗିଯାଇଥିଲା। ତେବେ ବହୁ କେମିକାଲ ଏବଂ ରାସାୟନିକ ପଦାର୍ଥ ସମେତ ଇଲେକ୍ଟ୍ରିକାଲ ଉପକରଣ ମଧ୍ୟ ପୋଡ଼ିଯାଇଛି, ନଷ୍ଟ ହୋଇଛି। ଏସି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ପରବର୍ତ୍ତୀ ସମୟରେ ସେଠାରେ ଦମକଳ ବାହିନୀ ମଧ୍ୟ ପହଞ୍ଚି ନିଆଁ ଲିଭାଇଥିବା ଜଣାପଡ଼ିଛି।